ହେଲା ଓଡ଼ିଆ ଜାଣିছে ନା ନାହିଁ ପଚାରିବା ତାକୁ। ଭାଇନା, ହଜାରେ ପାହାଚ କୁଆଡ଼େ?
1000 ପାହାଚ ଏ ପକଡ଼ା ସ୍ତମ୍ଭଟା ଦ୍ୱିତୀୟ ସ୍ତମ୍ଭଟା ଦଉଛି ନା ସେ ପଛଆଡ଼େ।
ଏଇ ରାସ୍ତା। ହଁ, ହଁ, ହଉ, thank you ଭାଇନା। କ'ଣରେ ଏ ବାପା, ରାସ୍ତା ଉପରେ ମଝି ରଖିଦେଲା। ବୋଧେ ଏଇଟା ହିଁ ହେଇଥିବ, ଲେଖା ହେଇଥିବ ଯେ ଆମକୁ ଜଣା ନାହିଁ ତେଲୁଗୁ। ଆଉ
ଆନ୍ଧ୍ରା ଗୋଟେ
ଇଂଲିଶରେ ଲେଖୁନାହାନ୍ତି ତାଙ୍କେ ସବୁ। ଏଇଠୁ ଗାଡ଼ି ରଖି ଯିବାକୁ ପଡ଼ିବ ନା।
ହଲେ ତ ଦେଖିବା।
ଏକ ଚାଲ। ଆରେ, ଆଗରେ ଗାଡ଼ି ଯାକ ଅଛି, ଜଣା ପଡୁନି। ପୁରା ଚାଲି ଚାଲି ଫାଟିବ ଆମର। ଆଉ ହଜାରେ ପାହାଚ ଚଢ଼ିବା ହାଲିଆ ହେବ ପୁରା।
ପର୍ବତ ତ
ପର୍ବତରେ ପାହାଚ।
କେତେ ପାହାଡ଼ ଚଢୁଛୁ।
ଲେଖା ହେଇଛି କ'ଣ ତେଲୁଗୁରେ ମାତ୍ର। ସୁନ୍ଦର ସୁନ୍ଦର ଝିଅମାନେ ଆସନ୍ତି। ଆରେ ଘାଟି, ଏମିତି ଘାଟି ହଇରାଣ ଲାଗିବ। ଖାଲି ରେସିଡେନ୍ସି। ଫାଇନାଲି ଏଇଟା ସେ ଉପରେ।
తిట్టుకొని ఎవడికి కావాలి?
ଯଦି ପଡ଼ିବ କାନା ବାପରେ, ଓଲଟି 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 ସିଧା ମହାଦେବ ପାଖରେ।
ହଷ୍ଟେଲ କି ନା କି
ସ୍କୁଲ, ହଷ୍ଟେଲ, କଲେଜ କ'ଣ ବଢ଼ିଆ ପ୍ଲେ ଗ୍ରାଉଣ୍ଡ ଅଛି।